ତ ଏଇଠି କାଳିଆ ଯୋଜନା ମିଳିବାକୁ ଯାଉଛି ସେପ୍ଟେମ୍ବର 20 ନୂଆଖାଇ। ଆପଣମାନେ ଜାଣିଥିବେ ଯେ ନୂଆଖାଇରେ କାଳିଆ ଯୋଜନା କିସ୍ତି ମିଳିବାକୁ ଯାଉଛି। କିନ୍ତୁ ତା ଭିତରେ ଆପଣମାନେ ଯେଉଁ ଭୂମିହୀନ ଚାଷୀମାନେ ରହିଛନ୍ତି, ତ ସେମାନଙ୍କୁ ମିଳୁନାହିଁ, କେବେ ମିଳିବ ତାର ମଧ୍ୟ ଡିଟେଲ୍ସ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ଭିଡ଼ିଓରେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନେ ଯଦି ଭୂମିହୀନ ହୋଇଥାନ୍ତି, ତେବେ ଭୂମିହୀନମାନେ କମେଣ୍ଟ କରନ୍ତୁ। ତେବେ ଆପଣମାନେ ଜାଣିଥିବେ ଯେ ଅନଲାଇନ୍ ଯେଉଁ ଗ୍ରିଭେନ୍ସ ଥିଲା କାଳିଆ ଯୋଜନାରେ, ତ ସେ ଅନଲାଇନ୍ ଗ୍ରିଭେନ୍ସ ବନ୍ଦ କରାଯାଇଛି ବା ନୂଆ ଆପ୍ଲାଏ ମଧ୍ୟ ବନ୍ଦ କରାଯାଇଛି। କାରଣ ଯେଉଁ କିସ୍ତି ମିଳିବାକୁ ଯାଉଛି, ତା ପରେ ଆପଣମାନେ ଅନଲାଇନ୍ରେ ଗ୍ରିଭେନ୍ସ କରିପାରିବେ ବା ନୂଆ ଆପ୍ଲାଏ ମଧ୍ୟ ଆପଣମାନେ କରିପାରିବେ। ତେବେ ଯେଉଁମାନେ ଏଇଠି ଲେଖା ଦେଖନ୍ତୁ, ରେଡ଼୍ ଅକ୍ଷରରେ ଲେଖା ହେଇଛି, ଯେଉଁମାନଙ୍କର ଆଧାର ବ୍ୟାଙ୍କ ସହିତ ଆଧାର ସଂଯୋଗ ଅଛି ଯେଉଁ ଆକାଉଣ୍ଟ ସହିତ, ସେଇ ଆକାଉଣ୍ଟକୁ ହିଁ ଆସିବ। କିନ୍ତୁ ଯେଉଁମାନଙ୍କର କିସ୍ତି ବନ୍ଦ ହୋଇଯାଇଛି କାଳିଆ ଯୋଜନାରେ, ତ ସେମାନେ କ'ଣ କରିବେ? ତାଙ୍କର ଯଦି କିସ୍ତି ଆସୁଥିଲା, ବନ୍ଦ ହୋଇଯାଇଛି, କେବଳ ଗୋଟିଏ କାରଣ ପାଇଁ ବନ୍ଦ ହେଇଛି। ସେ କାରଣଟି କ'ଣ ଯେ ଆପଣମାନଙ୍କର ଆଧାର ସିଡ଼ିଂ ପ୍ରୋବ୍ଲେମ୍ ରହିଛି। ଯଦି ଆପଣମାନଙ୍କର ଆଧାର ସଂଯୋଗ କରିବାରେ ବିଫଳ ହେଉଛନ୍ତି, ତେବେ ଆପଣମାନେ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦେଲେ ଆପଣମାନଙ୍କ 2 ଦିନ ଭିତରେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତେବେ ଆପଣମାନେ ଜାଣିପାରିଲେ। ତ ଯେଉଁ ଭୂମିହୀନ ଚାଷୀଙ୍କୁ କେବେ ପାଇବେ? ଦେଖନ୍ତୁ, ଭୂମିହୀନ ଚାଷୀଙ୍କୁ ପାଇବା ପାଇଁ ହେଲେ କିଛି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ମୁଁ ଆଜି ଟ୍ୱିଟ୍ କରିଛି, ମୁଁ ଟ୍ୱିଟ୍ କରିଛି। ତେବେ ଟ୍ୱିଟ୍ର ରିପ୍ଲାଏ ଆସିନି। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ତାହାର ପ୍ରମାଣ ଦେଖାଇଦେବି କ'ଣ ପାଇଁ ମିଳୁନାହିଁ। ଆଉ ଯେଉଁମାନେ କାଳିଆ ଯୋଜନାରେ ଭୂମିହୀନ ଅଛନ୍ତି, ସେମାନେ ମଧ୍ୟ କମେଣ୍ଟ କରନ୍ତୁ। କାରଣ ମୁଁ ଚାହୁଁଛି ସବୁବେଳେ ଆପଣମାନେ କିଛି ନା କିଛି ଯେଉଁମାନେ ପାଉନାହାନ୍ତି, ତ ସେମାନଙ୍କୁ ହେଲ୍ପ କରିବା ପାଇଁ ଏକ ନିଆରା ପ୍ରୟାସ କରୁଛି। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ତା ଟ୍ୱିଟ୍ କରିଛି, ଟ୍ୱିଟ୍ କଲାର ଯେଉଁ ରିଟ୍ୱିଟ୍ ଆସିବ ବା ରିପ୍ଲାଏ ଆସିବ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇଦେବି। ଭୂମିହୀନମାନଙ୍କର, ଯେଉଁମାନେ ଭୂମିହୀନ ଚାଷୀ ଦେଖୁଛନ୍ତି ମୋ ଭିଡ଼ିଓକୁ, ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି କ'ଣ ପାଇଁ ମିଳୁନି ଭୂମିହୀନ ଆଉ ଭୂମିହୀନମାନେ କେବେ ପାଇବେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇଦେବି। ଜୟ ଜଗନ୍ନାଥ।